ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଏଠାରେ ମାଲକାନଗିରି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଭାଇବା ଟେଷ୍ଟ ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ଏବେ ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ ଦିନ ହିଁ ସେମାନେ ଜଣେଇଦେବେ କେଉଁ କେଉଁ ଟ୍ରେଡ୍ ସବୁ ରହିଛି, ସେଇ ଟ୍ରେଡ୍ ଗୁଡ଼ାକ କେଉଁ କେଉଁ ଦିନ ଟ୍ରେଡ୍ ସହିତ ଭାଇବା ଟେଷ୍ଟ ହେବ। ବୁଝିପାରିଲେ ତ? 14ଟା ସବୁ ଟ୍ରେଡ୍ ରହିଛି। ସେଇ ଟ୍ରେଡ୍ ଗୁଡ଼ାକ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଟ୍ରେଡ୍ ରଖିବେ ବୋଧେ, ଗୋଟେ ଗୋଟେ ଦିନ ରଖିବେ, ସେଇଦିନ ହିଁ ଭାଇବା ଟେଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ଆମେ ଅଲଗା ଭିଡ଼ିଓରେ ଟ୍ରେଡ୍ ଟେଷ୍ଟ କ'ଣ ହେବ, କ'ଣ କ'ଣ ନେଇକି ଯିବାକୁ ପଡ଼ିବ ସବୁ ଟ୍ରେଡ୍ର, ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ଯାହା ଯାହା ସବୁ ଜିନିଷ ନେଇକି ଯିବ, କେଉଁ ଉପରେ ଧ୍ୟାନ ଦେବ, କ'ଣ କରିବ, ସେ ଉପରେ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ତ ଆଜି ଆମେ ଏଠାରେ ଅନଲି ଭାଇବା ପାଇଁ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ପଚାରିବେ, ତାପରେ ଆମେ ଧ୍ୟାନ ଦେବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଯାହା ବି ଏମିତି ନୂଆ ଭିଡ଼ିଓ ଆସିବ, ନୂଆ ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ସେଠାରେ SP sir ଯେହେତୁ ଭାଇବା ନେଉଥିବେ ବା ଭାଇବା ପଚାରୁଥିବେ, ତା ସହିତ ଅନ୍ୟ ସାର୍ମାନେ ବି ସେଠାରେ ବସିଥିବେ। ସାର୍ମାନଙ୍କୁ ଏତେ ସାର୍ମାନଙ୍କୁ ଦେଖିକି ଡରିବନି, ନର୍ଭସ୍ ହେବନି। ବୁଝିପାରିଲ? ଆରାମସେ ଫୁଲ୍ କନଫିଡେନ୍ସରେ ରହିବ, ଆରାମସେ ଦେଇକି ଆସିବ। ଯାହା ତୁମେ ଜାଣିଥିବ ତାହା ହିଁ ପଚାରିବେ, ଏତେ ବି ଡିଫିକଲ୍ଟ ପଚାରିବେନି। ବୁଝିପାରିଲ? ଯାହା ଯାହା ଏବେ ସବୁ କହିବି, ସେ ଅନୁସାରେ ନିଜକୁ ପ୍ରିପେୟାର କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ନିଜ ନାଁଟା ପଚାରିବେ, ଆଉ କେଉଁ ଥାନାରୁ ଆସିଛ ସେଇ ଥାନା ପଚାରିବେ। ଓକେ, ଆଉ ଟ୍ରେଡ୍ ଅନୁସାରେ ବି ସେଇଟା ପଚାରିବେ। ମନେ ରଖନ୍ତୁ, କେଉଁ ଟ୍ରେଡ଼୍ର ସେଇ ଟ୍ରେଡ଼୍ ଉପରେ ବି କିଛି କ୍ୱେଶ୍ଚିନ୍ ପଚାରିବେ। ତୁମର ଟ୍ରେଡ଼୍ କ'ଣ ଥିଲା? ଯଦି ଏଇ ଟ୍ରେଡ଼୍, ବୁଝିପାରିଲ ନା, କିଛି ଗୋଟେ ଟ୍ରେଡ଼୍ କହିବ, ସେଇ ଟ୍ରେଡ଼୍ ଯଦି କହିବ, ତାର ରିଲେଟେଡ଼୍ କିଛି କିଛି କ୍ୱେଶ୍ଚିନ୍ ପଚାରିବେ। ତ ଭାଇବା ଟେଷ୍ଟରେ ବି ନିଜ ଟ୍ରେଡ଼୍ ଉପରେ ଟିକେ ଜାଣନ୍ତୁ। ତା ସହିତ ବାହାର ଏମିତି ପୋଲିସ ଡିପାର୍ଟମେଣ୍ଟ ହେଉ, ଓଡ଼ିଶା ଉପରେ ହେଉ, ନିଜ ଡିଷ୍ଟ୍ରିକ୍ଟ ଉପରେ ହେଉ, ଇଣ୍ଡିଆ ଭିତରେ ହେଉ, ଏଇ ଉପରେ ସବୁ କ୍ୱେଶ୍ଚିନ୍ ଆସେ। ବୁଝିପାରିଲ? ତ ପ୍ରଥମେ ଫୁଲ୍ ନାଁଟା ପଚାରିବେ। ନାଁ କ'ଣ ପଚାରିବେ, ତ ନିଜ ଫୁଲ୍ ନାଁ କହିବ। ତାପରେ ଆପଣଙ୍କର ଜିଲ୍ଲା, ବ୍ଲକ, ଗ୍ରାମ ଏସବୁ ନ ପଚାରିଲେ ବି ନିଜ ଥାନା ପଚାରିବେ, ତ ଥାନା କହିବ, ନିଜ ନିଜ ଥାନା କହିବ। ତାପରେ ଆପଣଙ୍କର ଶିକ୍ଷା ଯୋଗ୍ୟତା କ'ଣ, ନିଜର ଶିକ୍ଷା ଯୋଗ୍ୟତା କହିବ, କେତେ କିଏ କ'ଣ କରିଛ। ତାପରେ ଏମିତି ବି ପଚାରିଲେ ପଚାରିବ, ହୋମଗାର୍ଡ଼ର ଶିକ୍ଷାଗତ ଯୋଗ୍ୟତା କ'ଣ, ସେଇଟା ଫିଫ୍ଥ। ଓକେ, ଫିଫ୍ଥ ଶିକ୍ଷାଗତ ଯୋଗ୍ୟତା ଫିଫ୍ଥ ରହିଛି। ଆଉ ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା, ଏହାର ପ୍ରମାଣପତ୍ର ଥିବା ନିହାତି ଜରୁରୀ, ଏତିକି କହିବ। ଦେନ୍ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛନ୍ତି? ବହୁତ ସାରା ଜବ୍ ଅଛି, ଅନ୍ୟ ଜବ୍ ଗୁଡ଼ାକ ନ କରି କେବଳ ହୋମଗାର୍ଡ଼କୁ କାହିଁକି ଚାହୁଁଛନ୍ତି, ଏମିତି ପଚାରନ୍ତି। ତ ସେତେବେଳେ କ'ଣ କରିବେ? ଦେଶ ସେବା, ଶିଷ୍ଟାଚାର ଓ ଲୋକସେବା ପ୍ରତି ଆଗ୍ରହ ଥିବାରୁ ମୁଁ ହୋମଗାର୍ଡ଼ କରିବାକୁ ଚାହୁଁଛି। ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ ଶକ୍ତି ବା ଷ୍ଟ୍ରେନ୍ଥ କ'ଣ ବୋଲି ପଚାରିବେ। ତ ସେତେବେଳେ କ'ଣ ଆନ୍ସର୍ ଦେବେ? ଶିଷ୍ଟାଚାର, ସମନ୍ୱୟତା ଓ କଠୋର ପ୍ରଶିକ୍ଷଣ କରିବାର ମନୋଭାବ, ଏଇଟା ହେଉଛି ମୋର ଷ୍ଟ୍ରେନ୍ଥ। ଦୁର୍ବଳତା କ'ଣ? ଷ୍ଟ୍ରେନ୍ଥ ପଚାରିଲେ ତାର ୱିକନେସ୍ ବି ପଚାରି ପାରନ୍ତି। ତ ୱିକନେସ୍ କ'ଣ, ନିଜର ୱିକନେସ୍ କ'ଣ? ସର୍ବଦା ନୂଆ ଜିନିଷ ଶିଖିବା ପାଇଁ ଭୟ ନଥାଏ, ଏଥିରେ ଅଧିକ ସମୟ ଲାଗେ, ଏଇଟା ହେଉଛି ମୋର ୱିକନେସ୍। ଯାହା ବି ଆନ୍ସର୍ ଦେବ, ବିଲକୁଲ ବି ଡରିବନି, ଏପଟେ ସେପଟେ ଅନେଇବନି, ଯିଏ ପଚାରୁଛି ତାକୁ ଆଇ କଣ୍ଟାକ୍ଟ ରଖ ଆଉ ସିଧା ସିଧା ଆନ୍ସର୍ ଦିଅ, ବୁଲେଇ ବଙ୍କେଇକି ଆନ୍ସର୍ କହିବନି। ଓକେ, ସର୍ଟକଟ୍ଲି ଆନ୍ସର୍ କୁହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣ ଟିମ୍ରେ କାମ କରିପାରିବେ କି? ସେତେବେଳେ କ'ଣ କହିବେ? ହଁ ସାର୍, ଟିମ୍ ଓ ସମନ୍ୱୟତାରେ ମୁଁ ଭଲ କାମ କରିପାରିବି। ତାପରେ ଦେଖିବା ଓଡ଼ିଶା ଓ ମାଲକାନଗିରି ରିଲେଟେଡ଼୍ କିଛି କ୍ୱେଶ୍ଚିନ୍। ମାଲକାନଗିରି କ'ଣ ପାଇଁ ପ୍ରସିଦ୍ଧ? ସ୍ପେଲିଂ ମିଷ୍ଟେକ୍ ପାଇଁ ସରି। ମାଲକାନଗିରି କ'ଣ ପାଇଁ ପ୍ରସିଦ୍ଧ? ଚିତ୍ରକୋଟ ଝରଣା ପାଇଁ, ଗୁରୁପ୍ରିୟା ନଦୀ ପାଇଁ, ବଣ୍ଡା ଜାତୀୟ ଜନଜାତି ସଂସ୍କୃତି ପାଇଁ ମାଲକାନଗିରି ଜିଲ୍ଲା ପ୍ରସିଦ୍ଧ ଅଟେ। ମାଲକାନଗିରି ଜିଲ୍ଲା କେବେ ଗଠିତ ହୋଇଥିଲା?
ଏଇଟା 1992 ମସିହାରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମାଲକାନଗିରିର ପ୍ରମୁଖ ନଦୀ କେଉଁଟା? କେଉଁଟା? ତ ଏଇଟା ହେଇଯିବ ଗୋଦାବରୀ ଓ ଗୁରୁପ୍ରିୟା। ଏଇଟା ତ ନା ଆଉ କ'ଣ? ଯଦି ଡିଷ୍ଟ୍ରିକ୍ଟ ଭିତରୁ କିଛି କ୍ୱେଶ୍ଚିନ୍ରୁ ଆନ୍ସର୍ ଯଦି ଭୁଲ ହେବ, ତାହେଲେ କମେଣ୍ଟରେ ଜଣାଇବ କେଉଁଟା ଠିକ୍। ଓକେ। ବଣ୍ଡା ଜାତି କେଉଁଠି ବାସ କରନ୍ତି? ବଣ୍ଡାଘାଟ ବା ଅନୁକୋଡ଼ା ଅଞ୍ଚଳରେ ବାସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମାଲକାନଗିରି କେଉଁ ଡିଭିଜନରେ ରହିଛି? ଏଇଟା ଦକ୍ଷିଣ ଓଡ଼ିଶା ଡିଭିଜନରେ ମାଲକାନଗିରି ଜିଲ୍ଲା ରହିଛି। ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ନୀଳକଣ୍ଠ ବା ବ୍ଲୁ ଜୟ। ଓଡ଼ିଶାର ରାଜ୍ୟ ଫୁଲ କ'ଣ? ଅଶୋକ ଫୁଲ। ଏଇଟା ହେଉଛି ଓଡ଼ିଶାର। ଓଡ଼ିଶା ଡେ କେବେ ପାଳନ କରାଯାଏ? ଏପ୍ରିଲ 1, ହଁ ନା ନାହିଁ? 1st April, 1st April 1936। ଏଇଟା ହେଉଛି ଓଡ଼ିଶା ଡେ ପାଳନ କରାଯାଏ ଏପ୍ରିଲ 1ରେ। ଓଡ଼ିଶାର ରାଜଧାନୀ କେଉଁଠି? ଭୁବନେଶ୍ୱର। ଏବେ ଆମେ ଦେଖିବା ପୋଲିସ ଓ ହୋମଗାର୍ଡ଼ ରିଲେଟେଡ଼ କିଛି କ୍ୱେଶ୍ଚିନ୍। ହୋମଗାର୍ଡ଼ର କାମ କ'ଣ? ହୋମଗାର୍ଡ଼ର କାମ ହେଉଛି ଲ ଆଣ୍ଡ ଅର୍ଡ଼ର ରକ୍ଷା କରିବା, ପୋଲିସକୁ ସହଯୋଗ କରିବା, ଅପଦାର ସହାୟତା କରିବା। ଏହା ହେଉଛି ହୋମଗାର୍ଡ଼ର କାମ। ନେକ୍ସଟ କ୍ୱେଶ୍ଚିନ୍, ଆପକାଳୀନ ସଂଖ୍ୟା କ'ଣ? ଏଇଟା ହେଉଛି 112। ବୁଝିପାରିଲେ? ଏଇ ନମ୍ବର ଗୁଡ଼ାକ ମନେ ରଖିଥାଅ, କେତେବେଳେ ବି କେଉଁ ନମ୍ବର ବି ସେମାନେ ପଚାରି ପାରନ୍ତି। ଏ 112ଟା କ'ଣ? ଏ 112ରେ କଲ୍ କଲେ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟରରେ କଲ୍ ଯିବ। ବୁଝିପାରିଲେ? ଯେଉଁଟାକି ନିୟରେଷ୍ଟ ପୋଲିସ କଣ୍ଟ୍ରୋଲ ରୁମ୍ କିମ୍ବା ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର କିମ୍ବା ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟରକୁ ଏହା କଲ୍ ଯିବ 112ରେ। ବୁଝିପାରିଲେ? ଏଇଟା ହେଉଛି ଆପକାଳୀନ ସଂଖ୍ୟା। ଆଉ 108 ଏଇଟା ହେଉଛି ଜାଣିଥିବେ ଆମ୍ବୁଲାନ୍ସ। 101 ଏଇଟା ହେଉଛି ଫାୟାର ସର୍ଭିସ୍। 112 ହେଉଛି କ'ଣ? ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ବା nearest district emergency response centre ବା ଏମର୍ଜେନ୍ସି ବୋଲି କହିଲେ ଚଳିବ। ହୋମଗାର୍ଡ଼ କେମିତି ଶିଷ୍ଟାଚାର ରକ୍ଷା କରିବା ଉଚିତ? ଏହା ହେଉଛି ସମନ୍ୱୟତା, ଆଦେଶ ଶୁଣିବା, ଘଣ୍ଟାରେ ଉପସ୍ଥିତ ରହିବା। ଏଇଟା ହେଉଛି ମେନ୍ ଆଦେଶ। ଯେହେତୁ ହୋମଗାର୍ଡ଼କୁ ଆଦେଶ ଦେବେ ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, ତ ଆଦେଶ ମାନିବା ଏଇଟା ହେଉଛି ମୁଖ୍ୟ କାମ। ନେକ୍ସଟ କ୍ୱେଶ୍ଚିନ୍, ଭିଡ଼ ନିୟନ୍ତ୍ରଣ କାହାକୁ କୁହାଯାଏ? ଭିଡ଼ ପବ୍ଲିକକୁ ଶାନ୍ତିପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିବା, ଏହା ହେଉଛି ଭିଡ଼ ନିୟନ୍ତ୍ରଣ। ଯେମିତି ପରବ ହେଉ କିମ୍ବା କୌଣସି ନେତା ମନ୍ତ୍ରୀ ଆସିଲେ ସେଇ ଜାଗାରେ ହେଉ, ବଲିଉଡ଼ ହଲିଉଡ଼ ଆସନ୍ତୁ, ସେଇ ଜାଗାରେ ଭିଡ଼ ହୁଅନ୍ତି, ତ ସେଇ ଜାଗାରେ କେମିତି ନିୟନ୍ତ୍ରଣ କରିବେ ପବ୍ଲିକକୁ, ସେଇଟା ହେଉଛି ଭିଡ଼ ନିୟନ୍ତ୍ରଣ କାହାକୁ କୁହାଯାଏ ବା ତାକୁ କୁହାଯାଏ ଭିଡ଼ ନିୟନ୍ତ୍ରଣ। ଏମିତି କିଛି ଉଦାହରଣ ଦେଇକି ବୁଝେଇବ ଆଉ, ବଟ୍ ଏତେ ଲମ୍ବେଇକି ନୁହଁ, ସର୍ଟକଟ୍ ଭାବରେ ଆନ୍ସର୍ଟା ସାରିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଏଫଆଇଆର୍ କାହାକୁ କୁହାଯାଏ? ଏଇଟା ହେଉଛି ଫାର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ। ବେଳେବେଳେ ସେମାନେ କିଛି ଫୁଲ୍ ଫର୍ମ ବି ପଚାରି ପାରନ୍ତି, ବୁଝିପାରୁଛନ୍ତି ତ? ଆକୁ ବି ଦେଖି ନିଅନ୍ତୁ। Next question, law and order ଏହାର ମିନିଂ କ'ଣ? ଶାନ୍ତି ଓ ସୁରକ୍ଷା ବ୍ୟବସ୍ଥା ରଖିବା, ଏହା ହେଉଛି ଲ ଆଣ୍ଡ ଅର୍ଡ଼ରର ମିନିଂ। ଏବେ ଦେଖିବା ଜେନେରାଲ ନଲେଜ ଉପରେ କିଛି କ୍ୱେଶ୍ଚିନ୍। ଭାରତର ରାଷ୍ଟ୍ରପତି କିଏ? ବର୍ତ୍ତମାନର ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଏଇଟା ହେଉଛି କ'ଣ? ପ୍ରଥମ ପ୍ରଧାନମନ୍ତ୍ରୀ। ଏବେ ବର୍ତ୍ତମାନର କିଏ? ବର୍ତ୍ତମାନର କିଏ ପ୍ରଧାନମନ୍ତ୍ରୀ? ନରେନ୍ଦ୍ର ମୋଦି। ଭାରତର ରାଜଧାନୀ କେଉଁଠି? ଏହା ହେଉଛି ନ୍ୟୁ ଦିଲ୍ଲୀ। ଭାରତର ମୁଦ୍ରା ଏଇଟା ହେଉଛି ରୁପି। ତ ଏବେ ଦେଖିବା କରେଣ୍ଟ ଆଫେୟାର ଉପରେ କିଛି କ୍ୱେଶ୍ଚିନ୍। ଆପଣ ସମ୍ବାଦପତ୍ର ପଢ଼ନ୍ତି କି? ହଁ ସାର୍, ସବୁଦିନ ସକାଳେ ପଢ଼େ ଆଉ ସନ୍ଧ୍ୟାରେ ପଢ଼େ। ଏମିତି କହିବେ ତ ଆହୁରି ବେଟର୍ ହେବ, କାହିଁକି ନା ପୋଲିସ ଡିପାର୍ଟମେଣ୍ଟ ହେଉ, ଯେକୌଣସି ଫୋର୍ସର ବି କ'ଣ ହେଉଛି, କ'ଣ ହେବାକୁ ଯାଉଛି, ଏସବୁ ଉପରେ ନିହାତି ଜାଣିବା ଦରକାର।
ଏସବୁ ଉପରେ ନଲେଜ ଥିବା ଦରକାର, ବୁଝିପାରିଲ? ନ୍ୟୁଜ୍ ଯଦି ଦେଖିବନି, କିଛି ଜାଣିବନି ସମାଜର କ'ଣ ଘଟୁଛି, ସେ ଉପରେ ସେମାନେ ପଚାରି ପାରନ୍ତି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? କିଏ ଅଛନ୍ତି ବର୍ତ୍ତମାନ? ମୋହନ ଚରଣ ମାଝୀ। ଓଡ଼ିଶାର ଗଭର୍ଣ୍ଣର କିଏ? ଏହା ମୋତେ କମେଣ୍ଟରେ ଜଣାଇବ। ବର୍ତ୍ତମାନର ଗଭର୍ଣ୍ଣର କିଏ ଅଛନ୍ତି ଓଡ଼ିଶାର ଗଭର୍ଣ୍ଣର? କମେଣ୍ଟରେ ଜଣାଇବେ, ଓକେ। ଏବେ ଦେଖିବା ଡିସିପ୍ଲିନ୍, ବିହେଭିଅର ଏ ଉପରେ କିଛି କ୍ୱେଶ୍ଚିନ୍। ଯଦି ଆପଣଙ୍କୁ କଠିନ କାମ ଦିଆଯାଏ, କ'ଣ କରିବେ? ଦାୟିତ୍ୱ ଭାବରେ ସମୟ ସମୟରେ ସମାପ୍ତ କରିବି। ସର୍ଟକଟ୍ ଭାବରେ ଏମିତି ହିଁ କହିବେ। ଆଦେଶ ଅନୁସରଣ କେତେ ଜରୁରୀ? ଆଦେଶ ପାଳନ କରିବା କେତେ ଜରୁରୀ ଅଟେ? ତ ସେତେବେଳେ କ'ଣ କହିବେ? ପୋଲିସରେ ଶିଷ୍ଟାଚାରର ମୂଳ ଅଂଶ ହେଉଛି ଆଦେଶ ଅନୁସରଣ କରିବା ଆବଶ୍ୟକ। ଏଇଟା ହେଉଛି ଆଦେଶ ଅନୁସରଣ ଜରୁରୀ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଲୋକେ ଆପଣଙ୍କ ସହିତ ଅସମ୍ମତି କରନ୍ତି, କ'ଣ କରିବେ ସେତେବେଳେ? ଶାନ୍ତିତା ଓ ଭଦ୍ର ଭାବରେ କଥାବାର୍ତ୍ତା କରି ସମାଧାନ କରିବାକୁ ଚେଷ୍ଟା କରିବେ, ଏମିତି କହିବେ, ବୁଝିପାରିଲ? ଏବେ ଆମେ ଦେଖିବା ପର୍ସନାଲିଟି କିଛି କ୍ୱେଶ୍ଚିନ୍। ଆପଣ ଏଙ୍ଗ୍ରି ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ? ଯେତେବେଳେ ଏପଟେ ଡ୍ୟୁଟି ବି ଥିବେ, ଏପଟେ ଘରର କିଛି ଟେନସନ୍ ଥିବେ, ସେତେବେଳେ କ'ଣ କରିବେ, କେମିତି ହ୍ୟାଣ୍ଡେଲ୍ କରିବେ, ସେଇ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ଏମିତି ପଚାରନ୍ତି। ତ କ'ଣ କରିବ ସେତେବେଳେ? ମେଣ୍ଟାଲିଟି ଟେଷ୍ଟ କ'ଣ କରିବେ? ଶାନ୍ତ ରହି ବିବେକପୂର୍ଣ୍ଣ ନିଷ୍ପତ୍ତି ନେବି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କୌଣସି ଅପରାଧ ଦେଖିଲେ କ'ଣ କରିବେ? ତୁରନ୍ତ 112କୁ ଜଣେଇବି। ନମ୍ବର ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଛି ସିମ୍ପଲ୍ ରିଜନିଂ ବା ମ୍ୟାଥ୍ ଆଡ଼େ କିଛି କ୍ୱେଶ୍ଚିନ୍। ଏଇଟା ଦେଖିକି ଭାବୁଥିବେ, ମ୍ୟାମ୍ ଏମିତି କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଆଣୁଛନ୍ତି, ପୁରା ଟାଇମ୍ ୱେଷ୍ଟ, ବେକାର, ଏମିତି କ୍ୱେଶ୍ଚିନ୍ କିଏ ପଚାରିବେ, ଏମିତି ଭାବୁଛ ନା? କିନ୍ତୁ ଅଦର ଡିଷ୍ଟ୍ରିକ୍ଟରେ ଜାଣିଛନ୍ତି କ'ଣ ହେଇଛି? ପଣିକିଆ ମାନେ ଡକଉଛନ୍ତି। ନଅକୁ ପଣିକିଆ ଜାଣିଛ? ନଅକୁ ପଣିକିଆ କୁହ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସୁଛି। ତେଣୁକରି ଆଡ଼ିସନ୍ ସବଟ୍ରାକ୍ସନ୍ ଉପରେ ବି ପଚାରିଲେ ପଚାରିବେ। ଏଇ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ପଚାରି ନପାରନ୍ତି, କିନ୍ତୁ ଜାଣିଥାଅ, ଏଇଟା କହିବା କଥା। ମୁଁ କ'ଣ ସମସ୍ତଙ୍କୁ ଆଲର୍ଟ କରୁଛି, କେମିତି କେଉଁ କେଉଁ ଉପରେ ସେମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଅଦର ଡିଷ୍ଟ୍ରିକ୍ଟରେ ଯାହା ଯାହା ସବୁ ହେଉଛି, ସେଇ ସବୁ ଯେଉଁଟା ସରିଗଲାଣି, ସେଥିରୁ କ୍ୱେଶ୍ଚିନ୍ ଗୁଡ଼ାକ କଲେକ୍ଟ କରିକି ଯାହା ଜଣାଉଛି, ସେଇ ଉପରେ ଯଦି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ନ ଆସିବ, ପୁଣି କହିବେ ନାଇଁ ମ୍ୟାମ୍, ଆପଣ ଫାଲତୁ ଫାଲତୁ ସବୁ ନୋଟିଫିକେସନ୍ ଦେଉଛନ୍ତି, କ୍ୱେଶ୍ଚିନ୍ ଆଣୁଛନ୍ତି ଏମିତି। ମୋ କହିବା କଥା, ସେଇ ବ୍ୟାକଗ୍ରାଉଣ୍ଡ ହଉ, ସେଇ ଯାହା ଯାହା କହୁଛି, ତାର ଆଖପାଖ ତ କିଛି କ୍ୱେଶ୍ଚିନ୍ ପଚାରିବେ। ତେଣୁକରି ଆଡ଼ିସନ୍ ସବଟ୍ରାକ୍ସନ୍ ଉପରେ ବି ଧ୍ୟାନ ରଖିଥିବ। ଏଇଟା ତ ଜାଣିଥିବ। ଆଉ ଏକ ସପ୍ତାହରେ କେତେ ଦିନ? 7 ଦିନ। ୱାନ୍ ଇୟର୍ରେ କେତେ ମାସ? 12 ମାସ। ଏଇଭଳି ସେମାନେ ଏପଟ ସେପଟ ପଚାରିବେ, ଯେଉଁଟାକି ଜାଣିଥିଲେ ବି ଜଣେ ଜଣେ ଏମିତି ଅଛନ୍ତି, ଜାଣିଥିବେ କିନ୍ତୁ ସେତେବେଳେ ପଚାରିଲା ଟାଇମ୍ରେ ସେତେବେଳେ ଆନ୍ସର୍ ଆସିବ ନାହିଁ, କନଫ୍ୟୁଜ୍ ହେଇଯାଆନ୍ତି ଆଉ ଡରି ଯାଆନ୍ତି ସେତେବେଳେ। ଏମିତି ବି ହୁଏ। ଫାର୍ଷ୍ଟ ଟାଇମ୍ ଜଣେ ଜଣେ SP ସାର୍ଙ୍କ ଫ୍ରଣ୍ଟରେ ଯାଇକି କଥା ହେବା, ଏଇଟା ବହୁତ ହି ସାହସର କଥା, ଜାଣିଛ ତ? କିଛି ବି ଡରିବନି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, safety and public awareness. Traffic ଲାଇଟ୍ର କଲର୍ କ'ଣ କ'ଣ ରହିଛି? ରେଡ଼୍, ୟେଲୋ, ଗ୍ରୀନ୍ ରହିଛି। ଏମାନଙ୍କର କାମ କ'ଣ? ରେଡ଼୍ ଜଳିଲେ କ'ଣ କରିବେ, ୟେଲୋ ଜଳିଲେ କ'ଣ ହେବ, ଗ୍ରୀନ୍ ଜଳିଲେ କ'ଣ ହେବ, ଏ ଉପରେ ଏଇଟା ତ ଜାଣିଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍, ହେଲମେଟ୍ କାହିଁକି ପିନ୍ଧିବା ଆବଶ୍ୟକ? ଜୀବନ ରକ୍ଷା ପାଇଁ ବା ନିଜକୁ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଦରକାର। ଏମର୍ଜେନ୍ସି ହ୍ୟାଣ୍ଡଲିଂ ଏଇଟା କ'ଣ? ଆକ୍ସିଡେଣ୍ଟ ଦେଖିଲେ କ'ଣ କରିବେ ସେତେବେଳେ? ସୁରକ୍ଷା ପ୍ରଥମେ ଦେଖିବେ, 112କୁ କଲ୍ କରିବେ, ତାପରେ କ'ଣ କରିବେ? ପ୍ରାଥମିକ ଚିକିତ୍ସା କରିବେ, ଯେଉଁଟାକି ମେଡ଼ିକାଲ ଯିବା ପର୍ଯ୍ୟନ୍ତ କିଛି କିଛି କାମ ଦେବ, ବୁଝିପାରୁଛନ୍ତି? ବା କିଛି ମାତ୍ରାରେ ସିଏ ବଞ୍ଚିବାର ଚାନ୍ସ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟୁଟି ଦେବାକୁ କେବେ ବି ପ୍ରସ୍ତୁତ କି? ହଁ ସାର୍, ସମୟ ଓ ଦାୟିତ୍ୱ ଅନୁଯାୟୀ ସର୍ବଦା ପ୍ରସ୍ତୁତ ରହିବି। ଏମିତି ବି ସେମାନେ ପଚାରନ୍ତି।
ବୁଝିପାରୁଛନ୍ତି ତ? ସବୁବେଳେ ମୁଁ ପ୍ରସ୍ତୁତ ରହିବି ବୋଲି କହିବ। ଆଉ ଯେଉଁ ଭାରତର ସାଧାରଣ ନିର୍ବାଚନ କେବେ ହୁଏ? ଏଇଟା କେବେ ହୁଏ? ପ୍ରତିବର୍ଷ, ପ୍ରତିବର୍ଷ, ପ୍ରତି 5 ବର୍ଷ ପରେ, ପ୍ରତି 5 ବର୍ଷ ପରେ ଗୋଟିଏ ଥର ବା ଥରେ ସାଧାରଣ ନିର୍ବାଚନ ହୁଏ, ନିର୍ବାଚନ ହୁଏ। ବୁଝିପାରିଲେ? ଭାରତର ସାଧାରଣ ନିର୍ବାଚନ କେବେ ହୁଏ, ଏମିତି କ୍ୱେଶ୍ଚିନ୍ ପଚାରିଲେ ପ୍ରତି 5 ବର୍ଷ ପରେ ଥରେ ସାଧାରଣ ନିର୍ବାଚନ ହୁଏ, ଏମିତି କହିବେ। ବୁଝିପାରିଲେ? ଆଉ ସେମାନେ ଏମିତି ବି କ୍ୱେଶ୍ଚିନ୍ ପଚାରନ୍ତି, ଯେଉଁଟାକି ତମ ଘର ଆଉ ତମ ଡ୍ୟୁଟି ଅଲଗା ଜାଗାକୁ ପଠା ହେବ ଡ୍ୟୁଟି ପାଇଁ, ତ ସେତେବେଳେ ତୁମେ ରେଡ଼ି ଥିବ କି? ଘରେ ତୁମର ଦରକାର ଥିବ, କିନ୍ତୁ ଡ୍ୟୁଟିରେ ବି ତୁମର ଜରୁରୀ ଅଛି, ତ କ'ଣ ଚୁଜ୍ କରିବ? ଯାଇପାରିବ ନା ନାହିଁ? ଏମିତି କ୍ୱେଶ୍ଚିନ୍ ପଚାରନ୍ତି। ତ କ'ଣ କରିବ? ଘରେ ଥିବ, ଘରେ କିଛି ଅସୁବିଧା ଥିବ ସେଇଠି ଥିବ, ନା ଡ୍ୟୁଟିକୁ ଯିବ? ଅବଭିୟସଲି ଡ୍ୟୁଟି ଚୁନିବେ। ବୁଝିପାରୁଛନ୍ତି ନା? ତ ଡ୍ୟୁଟିକୁ ଯିବି, ଘରେ ଯେହେତୁ ଅନ୍ୟମାନେ, ଅନ୍ୟ ସଦସ୍ୟ ଥିବେ, ସେମାନେ ଦେଖିନେବେ, କିନ୍ତୁ ଡ୍ୟୁଟିଟା ହେଉଛି ମୋର କର୍ତ୍ତବ୍ୟ, ତେଣୁକରି ଡ୍ୟୁଟିରେ ମୁଁ ଯିବି, ଏମିତି କହିବ। ଆଉ ଏମିତି ବି କ୍ୱେଶ୍ଚିନ୍ ପଚାରନ୍ତି, ଯେଉଁଟାକି ବହୁତ ହି ଦୂର ଦୂର ଡ୍ୟୁଟି ପଠା ହେବ ବା ଡ୍ୟୁଟି ପାଇଁ ଯିବାକୁ ପଡ଼ିବ, ତୁମେ ଯାଇପାରିବ କି? ସେତେବେଳେ ହଁ ନା ନାହିଁ? ଯାଇପାରିବି, ସର୍ବଦା ପ୍ରସ୍ତୁତ ରହିବି ଡ୍ୟୁଟି ପାଇଁ, ଏମିତି କହିବ। ବୁଝିପାରୁଛନ୍ତି ତ? ଏମିତି କହିଲେ ସେମାନେ ବି ଇମ୍ପ୍ରେସ୍ ହେଇଯିବେ। ତ ଆରାମସେ ଏସବୁ ବହୁତ ହି ଇଜି ଇଜି କ୍ୱେଶ୍ଚିନ୍ ପଚାରନ୍ତି। ଓକେ, ଆମେ ଅଲଗା ଏକ ଭିଡ଼ିଓରେ ନେଇକି ଆସିବା ସବୁ ଟ୍ରେଡ଼ର, କେଉଁ ଟ୍ରେଡ଼ର କେଉଁ କାମ, ତା ସହିତ ଟ୍ରେଡ୍ ଟେଷ୍ଟରେ କ'ଣ କ'ଣ ସବୁ ସାମାନ ନେଇକି ଯିବାକୁ ପଡ଼ିବ, ସେ ସବୁ ମୁଁ ଜଣେଇବି। ତା ସହିତ କମ୍ପ୍ୟୁଟରରେ କେମିତି ଟ୍ରେଡ୍ ଟେଷ୍ଟ କରନ୍ତି, ତା ମୁଁ ଅଲଗା ଭିଡ଼ିଓରେ ଜଣେଇବି। ଓକେ, ଚାହୁଁଛ କମ୍ପ୍ୟୁଟରର? ଯଦି ଚାହୁଁଛ, ତାହେଲେ ମୁଁ କ'ଣ କ'ଣ ସବୁ ଟ୍ରେଡ୍ ଟେଷ୍ଟ କରାହୁଏ କମ୍ପ୍ୟୁଟରର, ତାର ଅଲଗା ଭିଡ଼ିଓ ମୁଁ ନେଇକି ଆସିବି। ଯଦି ଚାହୁଁଛ, ତାହେଲେ କମେଣ୍ଟ କର, ନେଇକି ଆସିବି। ଓକେ, ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ସ୍ମିତା ଅପଡେଟର, ସେଟାରେ ବି ଯାଇକି ଜଏନ୍ ହେଇଯିବେ। ଓକେ, ସୋ ରହିଲି, ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।